ନୋଟ୍ ବଦଳାଇବାକୁ ଆରବିଆଇ ଆଗରେ ପୁଣି ଲମ୍ବା ଲାଇନ୍। ଇଓଡବ୍ଲ୍ୟୁ ପରେ ଆରବିଆଇ ସମ୍ମୁଖରେ ପହଞ୍ଚିଲା ଇଡି ଟିମ୍। ମିଳିଥିବା ସୂଚନା ଅନୁସାରେ 2000 ଟଙ୍କା ବଦଳାଉଥିବା ଲୋକଙ୍କ ତଥ୍ୟ ନେଇଛି ଇଡି। ଯେଉଁମାନେ ବାରମ୍ବାର ଟଙ୍କା ବଦଳାଉଛନ୍ତି, ସେମାନଙ୍କର ତଥ୍ୟ ନେଇଛି ଇଡି। ବେଆଇନ ଆର୍ଥିକ କାରବାର ନେଇ ଖୋଲତାଡ଼ କରୁଥିବା ସୂଚନା ମିଳୁଛି। ଏହା ପୂର୍ବରୁ ଆରବିଆଇ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ ତନାଘନା କରିଛି। ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। କେଉଁଠୁ ଟଙ୍କା ଆଣିଲେ ସେ ନେଇ ପଚରାଉଚରା କରିଛି ଏବଂ ଇଓଡବ୍ଲ୍ୟୁ ଟିମ୍ର ଦୁଇଜଣିଆ ଟିମ୍ ପଚରାଉଚରା କରିଛନ୍ତି। ସେପଟେ ତୃତୀୟ ଦିନ ପାଇଁ 2000 ଟଙ୍କିଆ ନୋଟ୍ ବଦଳି ପାଇଁ ଆଜି ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲାଇନରେ ଠିଆ ହୋଇଛନ୍ତି ଅନେକ ଲୋକ ଏବଂ ବଡ଼ କଥା ହେଲା ଯେ 10ଟି 2000 ଟଙ୍କିଆ ବଦଳାଇ ଦେଲେ ପାରିଶ୍ରମିକ ମିଳୁଛି। ପାରିଶ୍ରମିକ ଭାବରେ 200ରୁ 300 ଟଙ୍କା ଦିଆ ମିଳୁଛି। ଦୈନିକ ପ୍ରାୟ 700 ଲୋକ ଧାଡ଼ିରେ ଠିଆ ହୋଇ ନୋଟ୍ ବଦଳାଉଥିବା ଜଣାପଡ଼ିଛି।
ଆପଣଙ୍କ ଏ ପ୍ରଶ୍ନ ପୂର୍ବରୁ ପ୍ରଥମେ କହୁଛି ଯେ ଆମେ ପ୍ରତ୍ୟେକ 15ରୁ 20 ମିନିଟରେ ଆମର ଦୁଇ ଜଣ ଟିମ୍ ଅଫ୍ ଅଫିସର, ଇଭିନ୍ ଆମର ଜେନେରାଲ ମ୍ୟାନେଜର, ଡିଜିଏମ୍, ସେମାନେ ବୁଲି ବୁଲି ଯାଇଥିଲେ। ମୁଁ ଏବେ ବୁଲି ବୁଲି ଗଲି ସମସ୍ତଙ୍କ ପାଖକୁ ଯେ ଆମର ପାଖରେ ଗୋଟେ ବାକ୍ସ ରଖାଯାଇଛି, ଯେଉଁଠି ସେମାନଙ୍କୁ ଫର୍ମ ରଖାଯାଇଛି, ଲଫାଫା ରଖାଯାଇଛି, ଷ୍ଟାପଲର ରଖାଯାଇଛି, ଯେଉଁଠି ସଏଲ୍ ନୋଟ୍ ଗୁଡ଼ାକ ନେଇ ତା ଭିତରେ ସେମାନେ ବାକ୍ସରେ ପକେଇକି ତାଙ୍କୁ ଆକନଲେଜମେଣ୍ଟ ବି ଦେଇ ଦିଆଯାଉଛି। ଆମର ଯେହେତୁ ନିୟମ ରହିଛି ଯେ 10ଟି ପର୍ଯ୍ୟନ୍ତ ନୋଟ୍, 2000 ଟଙ୍କିଆ ନୋଟ୍ ସେମାନେ ବଦଳାଇ ପାରିବେ ଏବଂ ତାଙ୍କର ଯାହା ଡକୁମେଣ୍ଟ, ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟ ସେମାନେ କରିପାରିବେ। ସେମାନେ ସେସବୁ ଡକୁମେଣ୍ଟ ଜମା କରୁଛନ୍ତି, ସେଗୁଡ଼ିକ ଯାଞ୍ଚ ହେଉଛି ତାଙ୍କର, ତାପରେ ଆକ୍ସେପ୍ଟ କରାଯାଉଛି ଏବଂ ଆମର ପ୍ରତ୍ୟେକ ଜିନିଷର ଆମର ସିସିଟିଭି ରେକର୍ଡ଼ିଂ ଅଛି। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି, ସେମାନେ ଟଙ୍କା ନେଇ ଆସୁଛନ୍ତି କ'ଣ, ସେ ବିଷୟରେ ଆମର ରିଜର୍ଭ ବ୍ୟାଙ୍କର ସ୍କୋପର ବାହାରେ। ଆପଣମାନେ ତାର କ'ଣ ଅନୁଧ୍ୟାନ କରିବା ଅଲଗା କଥା। ଆମର
କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି। ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ, ହେଲା।
ତ କଣ ଆପଣ ଅଭିଯୋଗ ତ କିଛି ଗୋଟେ ପାଇଥିବେ ନା ନହେଲେ
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ, ହଁ, ଆମେ ଭେରିଫିକେସନ କରିବା ନା। ଫାର୍ଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ଆରବିଆଇ ସମ୍ମୁଖରେ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବା ପାଇଁ ଲମ୍ବା ଲାଇନ୍ ଲାଗିବା ପରେ ଆଜି ଘଟଣାସ୍ଥଳରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛି ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିବା ପରେ ଯେଉଁମାନେ ଲମ୍ବା ଲାଇନ୍ରେ ଠିଆ ହୋଇଥିଲେ ସେମାନେ ଟଙ୍କା କେଉଁଠୁ ଆଣିଲେ ଏବଂ ସମସ୍ତଙ୍କ ପାଖରେ ଯେତେବେଳେ 20,000 ଟଙ୍କା ରହିଛି, ଏତେ ପରିମାଣରେ ଟଙ୍କା କିଏ ଦେଇଥିଲା, ଅର୍ଥାତ୍ କଳା ଟଙ୍କାର ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେଣୁ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଇଓଡବ୍ଲ୍ୟୁର ଦୁଇ ଜଣିଆ ଟିମ୍ ଅଛନ୍ତି ଏବଂ ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ସେମାନେ ଟଙ୍କା କୋଉଠୁ ଆଣିଲେ ଏବଂ ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ, କିମ୍ବା ସେମାନଙ୍କୁ ଯଦି ଟଙ୍କା କିଏ ଦେଇଛନ୍ତି ତେବେ ସେ ଟଙ୍କା କିଏ ଦେଇଛନ୍ତି, ଏସବୁ ତଥ୍ୟ ଜାଣିବା ପାଇଁ ଏବେ ଇଓଡବ୍ଲ୍ୟୁ ଟିମ୍ ଏବେ ଆରବିଆଇ ସମ୍ମୁଖରେ ଅଛନ୍ତି। ବିଶେଷ କରି ଯେଉଁମାନେ ବି ଟଙ୍କା ଏକ୍ସଚେଞ୍ଜ କରିବା ପାଇଁ ଛିଡ଼ା ହୋଇଛନ୍ତି, ମହିଳା କଥା କୁହନ୍ତୁ କିମ୍ବା ପୁରୁଷ କଥା କୁହନ୍ତୁ, ସମସ୍ତଙ୍କୁ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଇଓଡବ୍ଲ୍ୟୁ ଟିମ୍ ଏଠାରେ ପହଞ୍ଚିଛି ଏବଂ ସମସ୍ତଙ୍କର ଯାଞ୍ଚ, କାଗଜପତ୍ର ଯାଞ୍ଚ କରାଯାଉଛି, କାହିଁକି ସେମାନେ ଏତେ ପରିମାଣ ଟଙ୍କା ପାଖରେ ରଖିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବେଠାରୁ ସେମାନେ ପାଖରେ 2000 ଟଙ୍କିଆ ନୋଟ୍ ରଖିଥିଲେ ଏବଂ ଯଦି ସେମାନଙ୍କୁ କେହି ଟଙ୍କା ଦେଇଛନ୍ତି ସେ ବ୍ୟକ୍ତି କିଏ, ବ୍ୟବସାୟୀ ନା ଏ ଟଙ୍କା କୋଉଠୁ କଳା ଟଙ୍କା ଆସିଛି କିମ୍ବା ବେଆଇନ ଆର୍ଥିକ କାରବାରକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି ସେମାନେ ଆରବିଆଇ ଯିବେ, ଆରବିଆଇରେ ଚେଞ୍ଜ କରିବେ। କିନ୍ତୁ ଏହାପରେ ଆମେ ଦେଖିଛେ ଯେତେବେଳେ ଆରବିଆଇ ସମ୍ମୁଖରେ ଭିଡ଼ ଜମିଲା ଏବଂ ଧୀରେ ଧୀରେ ଲମ୍ବା ଲାଇନ୍ ଲାଗିଲା, ସେହି ସମୟରେ ଆମେ ଦେଖିଛେ ଯେ ଲୋକମାନଙ୍କ ପାଖରେ 20,000 ଟଙ୍କା ରହୁଛି, ଅର୍ଥାତ୍ 2000 ଟଙ୍କିଆ ନୋଟ୍ 10ଟି ଲେଖା ରହୁଛି। ତେଣୁ ଏତେ ପରିମାଣ ସେମାନେ ହଠାତ୍ ଟଙ୍କା କେଉଁଠୁ ଆଣିଲେ? ଯଦିଓ କୁହାଯାଉଥିଲା ଯେ ସେମାନେ ସେପ୍ଟେମ୍ବର 30 ସୁଦ୍ଧା ସେମାନେ ବ୍ୟାଙ୍କରେ ଚେଞ୍ଜ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟଙ୍କା ସେମାନେ ପାଖରେ ବଳିଲା।
କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ଏତେ ପରିମାଣ ଟଙ୍କା ସେମାନଙ୍କୁ ଆଣିବା ପଛରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଘଟଣାସ୍ଥଳରେ ଇଓଡବ୍ଲ୍ୟୁ ଟିମ୍ ଅଛନ୍ତି, ଯେଉଁମାନେ ଏଠାରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ଟିମ୍ ପଚରାଉଚରା କରୁଛି। ପ୍ରକୃତରେ ଏ ଯୋଉ ଟଙ୍କା ସେମାନେ ପାଖରେ ରଖିଥିଲେ, ସେମାନେ କୋଉଠୁ ଆଣିଲେ? ଅର୍ଥାତ୍ ଜଣେ ବ୍ୟକ୍ତି କାହିଁକି ପାଖରେ 2000 ଟଙ୍କିଆ ନୋଟ ରଖିବେ? ତେଣୁ ଏସବୁ ଜାଣିବା ପାଇଁ ସେମାନଙ୍କର କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ବିଶେଷ କରି ଯୋଉ ତଥ୍ୟ ସେମାନଙ୍କୁ ମଗାଯାଉଛି, ସେ ତଥ୍ୟ ମଧ୍ୟ ସେମାନେ ଇଓଡବ୍ଲ୍ୟୁ ଟିମ୍କୁ ହସ୍ତଗତ କରୁଛନ୍ତି। ମ୍ୟାଡାମ, ଇଓଡବ୍ଲ୍ୟୁ ଟିମ୍ ଆସିଥିଲା, ଆପଣଙ୍କୁ କଣ ପଚାରିଲା?
ସେ କିଛି ପଚାରିନାହାନ୍ତି।
ଆଉ କଣ ଗୋଟେ ଆପଣ ଡକୁମେଣ୍ଟ ଦେଖେଇଲେ?
ଖାଲି ଆଧାର କାର୍ଡ।
ଆଚ୍ଛା, କଣ ପଚାରିଲା ଆପଣଙ୍କୁ, ଟଙ୍କା କୋଉଠୁ ଆଣିଲେ ବୋଲି?
ନା।
ଆଚ୍ଛା, ଏ ଯୋଉ ଟଙ୍କା କୋଉଠୁ ଆପଣ ଆଣିଲେ ଏତେ ପଇସା?
ଏଇଟା ମୋରି ପଇସା।
ଆଚ୍ଛା, କେତେ ଟଙ୍କା ମାଉସୀ ରଖିଲେ ପାଖରେ?
ମୋ ପାଖରେ ତିନିଟା ଅଛି।
ଆଚ୍ଛା, ଟିମ୍ କିଛି ଅଭିଯୋଗ କରୁଥିଲା କି ଯେ ଟଙ୍କା କୋଉଠୁ ବ୍ଲାକ୍ ମନି ଆସିଛି?
ନାଇଁ, ଆମେ ତ ବ୍ଲାକ୍ ମନି, ମୋ ନିଜ ଟଙ୍କା, ମୁଁ କାହିଁକି ସେ ପଚାରିବେ ମତେ?
ଆଜ୍ଞା, ଆପଣଙ୍କୁ ମଧ୍ୟ ଟିମ୍ ପଚାରିଲା, କଣ କହିଲେ ଟିମ୍କୁ ଆପଣ?
କିଛି ନାହିଁ।
ପାଖରେ କେତେ ଟଙ୍କା ରଖିଥିଲେ?
ମୁଁ 5ଟା।
ଆଚ୍ଛା, ଏ ଯେ ଟିମ୍ କହୁଛି ଯେ କେହି ଜଣେ ବ୍ୟବସାୟୀ କଳା ଟଙ୍କା ଆପଣଙ୍କୁ ଦଉଛି, ଆପଣମାନେ ଚେଞ୍ଜ କରୁଛନ୍ତି, ସତ?
ନା, ଏଇଟା ମୋ ପଇସା।
ନିଜ ପଇସା ଆପଣ ଚେଞ୍ଜ କରୁଛନ୍ତି?
ଆଜ୍ଞା।
ତାହେଲେ ଏଇ ଯୋଉ ଅଭିଯୋଗ କାହିଁକି ଆସୁଛି?
ମୁଁ କହିପାରିବିନି। ଯୋଉମାନେ ଅଭିଯୋଗ କରୁଛନ୍ତି, ଆପଣ ଯାଆନ୍ତୁ ପଚାରିବେ।
ଲୋକ ସେମିତି ଅଛନ୍ତି? କିଛି ଲୋକ ସେମିତି ଅଛନ୍ତି ଯୋଉମାନେ ଏମିତି କାମ କରୁଛନ୍ତି?
ମୁଁ କହିପାରିବିନି।
ନିହାତି ଭାବରେ ଭାଇନା, ଆପଣ ତ ଆମେ ଦେଖିବା ଯେ ଗୋଟେ ଆରବିଆଇ କହୁଛି ଟଙ୍କା ଏକ୍ସଚେଞ୍ଜ କର, ଗୋଟିଏ ପଟେ ଇଓଡବ୍ଲ୍ୟୁ ଆସିଛି, ଇଓଡବ୍ଲ୍ୟୁ ପଚାର ଟଙ୍କା କୋଉଠୁ ଆଣିଲ, ଏ ଯୋଉ କାହିଁକି ଏମିତି କଥା ଉଠିଲା?
ଟଙ୍କା ଆମେ ତ ଜାଣିନୁ ଆଜ୍ଞା, ଆମେ ଚାଷୀ ଲୋକ, ଖୋଲା କଥା। ମୁଁ କାଲି ଆସିଥିଲି, ପାଣି ଆମର ଟୋଟାଲି ମରିଗଲା। ମେସିନଟା କିଣିବା ପାଇଁ ମୁଁ ଟଙ୍କା ରଖିଥିଲି ଘରେ, ସେ 2 ଟଙ୍କା ଖର୍ଚ୍ଚ କରିଥିଲି କେବେଠାରୁ। ଟଙ୍କାଟା ଖର୍ଚ୍ଚ କରିଥିଲି। ଆମେ ଚାଷୀ ଲୋକ, ଆମେ ବର୍ତ୍ତମାନ କାଲି ଯେତେବେଳେ କଳ ଖତ କରିବାକୁ ଆସିଲି, ମେସିନଟା ଖୋଲି ପାଣି ସବୁ ବିଲ ଟୋଟାଲି ମରିଗଲାଣି। କିନ୍ତୁ ସେ ପଇସା ଦେଖିଲେ ଚଳୁନି। କିନ୍ତୁ ଖୋଲା କଥା, ଆମେ ସେ ବିଷୟରେ ଜାଣିନୁ କିଛି। ମୁଁ କାଲି ଜାଣିଲି, ଏଟା ନିରାଟ ସତ୍ୟ।
ନିହାତି ଭାବରେ ମାନେ ଆପଣ ତ ଶିକ୍ଷିତ ଲୋକ, ଆପଣ ଲମ୍ବା ଲାଇନ ଛିଡ଼ା ହେଇଛନ୍ତି।
କୁମ୍ପିରେ ମା ଭାଙ୍ଗିଲା ବେଳକୁ ପଇସା ବାହାରିଲା 2000 ଟଙ୍କା ଦୁଇଟା।
କେତେ ଟଙ୍କା ପାଖରେ ଥିଲା?
ଦୁଇଟା 2000 ଟଙ୍କା।
ଆଚ୍ଛା, ଏ ଯୋଉ ଲମ୍ବା ଲାଇନରେ ଛିଡ଼ା ହେଲେ, ଟିମ୍ ମଧ୍ୟ ପହଞ୍ଚୁଛି, କିଛି ତଥ୍ୟ ଦେଖାଉଛନ୍ତି ସବୁ?
9:30ରୁ ଠିଆ ହେଲାଣି, ଆସିକି ହେଇଗଲାଣି 11, 11:30 ହେଲାଣି।
ଜାଣିଥାନ୍ତୁ, ଆମେ ଯଦି ଜାଣିଥାନ୍ତୁ, ଏତେ ବାଟରୁ ଆମେ ଆଇଥାନ୍ତୁ, କେନ୍ଦ୍ରାପଡ଼ା ତଳୁ ଆମେ ଆଇଛୁ ଆଜ୍ଞା।
ଆଚ୍ଛା।
ଆମେ ଜାଣିନଥିଲୁ ଖୋଲା କଥା, କିନ୍ତୁ ଆମେ ସେଇଠୁ ଆମେ ବ୍ୟାଙ୍କରେ ଚେଞ୍ଜ କରିପାରିଥାନ୍ତୁ। କିନ୍ତୁ ଆମେ ବିଲକୁଲ ଜାଣିନୁ, ସେ ନ୍ୟୁଜ୍ ଦେଖୁନୁ ନା ଟିଭି ଦେଖୁନୁ ନା କିଛି ଜାଣିନୁ, ଆମେ ସେ ବିଷୟରେ ଜାଣିନୁ। ଆମେ ତ ଖଟିଆ ଲୋକ। କାଲି ବେଳଟା ମେସିନ୍ କିଣିବା ପାଇଁ ନ ଆସେ ନା ଏ ଜିନିଷ ନ ଜାଣେ।
ଏଠି କହି ରଖୁଛି ଆପଣଙ୍କୁ ଯେ ଇଓଡବ୍ଲ୍ୟୁ ଟିମ୍ ଯେତେବେଳେ ପହଞ୍ଚିଛି, ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି କିମ୍ବା ଯେଉଁମାନଙ୍କ ଉପରେ ଇଓଡବ୍ଲ୍ୟୁ ଟିମ୍ର ସନ୍ଦେହ ହେଉଛି, ସେମାନଙ୍କ ପାଖରେ ଏତେ ପରିମାଣରେ ଟଙ୍କା ସେ କୋଉଠୁ ଆସିଲା, ତେଣୁ ଏସବୁ ଦିଗ ନେଇ ଟିମ୍ ପଚରାଉଚରା କରୁଛି। କଥା ହେଉଛି, ଯଦି ଜଣାପଡ଼ିବ ଯେ କୌଣସି ବ୍ୟବସାୟୀ କିମ୍ବା କୌଣସି ବଡ଼ ବଡ଼ିଆ ଏଭଳି ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି ଲୋକମାନଙ୍କ ଜରିଆରେ କିମ୍ବା କଳା ଟଙ୍କାକୁ ସେମାନେ ଏଭଳି ଲୋକ ଲଗେଇ ଚେଞ୍ଜ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। କ୍ୟାମେରା ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।